ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ କ'ଣ ପାଇଁ ହୁଏ? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଶୁଣିବା। ଜୟ ଜଗନ୍ନାଥ। ମହାରାଷ୍ଟ୍ରରେ ରହୁଥିଲେ ଜଣେ ସାଧୁ, ଯାହାଙ୍କର ନାମ ଥିଲା ମନୋହର ଦାସ। ମହାପ୍ରଭୁଙ୍କ ପ୍ରତି ଅପାର ଭଲ ପାଇବା ଥିଲା ତାଙ୍କର। ମନୋହର ଦାସ ଇଚ୍ଛା କଲେ କି ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଗାଧେଇ ପାଧେଇ ଗୋଟେ ଗୋଟେ ପାହୁଣ୍ଡ ପକାଇ ମହାରାଷ୍ଟ୍ରରୁ ପୁରୀ ବାହାରିଲେ। ସେ ମାନସିକ କରିଥିଲେ ଯେ କେବଳ ଚାଲି ଚାଲିକି ହିଁ ପୁରୀ ଯିବେ। ଏମିତି ଚାଲୁ ଚାଲୁକା ସେ ଗୋଟେ ଜାଗାରେ ବସି ପଡ଼ିଲେ। ମନେ ମନେ ଭାବିଲେ, ଆଉ ଅଳ୍ପ କେତୋଟି ବାଟ ରହିଲାଣି, ଏଇଠି ଟିକେ ବସି ପଡ଼ିଲେ କିଛି ଅସୁବିଧା ହେବନି। ଗୋଟେ ଗଛ ମୂଳରେ ବସି ପଡ଼ିଲେ। ମନୋହର ଦାସଙ୍କୁ ଶୋଷ ଲାଗିଲା। ସେ ଦେଖିଲେ ଏକ ପଦ୍ମ ପୋଖରୀରେ ବହୁତ ସୁନ୍ଦର ସୁନ୍ଦର ପଦ୍ମଫୁଲ ଫୁଟିଛି। ଭାବିଲେ, ଏଇ ପଦ୍ମଫୁଲକୁ ଯଦି ମହାପ୍ରଭୁ ଶ୍ରୀଅଙ୍ଗରେ ଲଗେଇବେ, ତାହେଲେ କେତେ ସୁନ୍ଦର ଦିଶିବେ ପ୍ରଭୁ। ସେଇ ପଦ୍ମଫୁଲ ଗୁଡ଼ିକୁ ନେଇକି ସେ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ଚାଲୁ ଚାଲୁକା ସିଏ ଯାଇକି ପହଞ୍ଚିଲେ ପୁରୀ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚିକି ଯେତେବେଳେ ନୀଳଚକ୍ର ଦେଖିଲେ, ତାଙ୍କ ଦେହ ମନରେ ଆନନ୍ଦ ଏବଂ ଭକ୍ତି ଖେଳିଗଲା। ଦୌଡ଼ିଲେ ମନ୍ଦିର ଭିତରକୁ। ରତ୍ନସିଂହାସନ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିକି ଭାବବିହ୍ୱଳ ହୋଇପଡ଼ିଲେ। ଆଖିରୁ ବୋହି ପଡ଼ିଲା ଧାର ଧାର ଲୁହ। ତାପରେ ପଣ୍ଡାଙ୍କୁ କହିଲେ, ଆଜ୍ଞା, ଏ ପଦ୍ମଫୁଲ ଗୁଡ଼ିକରେ ଶ୍ରୀଅଙ୍ଗ ସଜେଇ ଦିଅନ୍ତୁ। ପଣ୍ଡା ଚିତ୍କାର କରି କହିଲେ, ଆରେ ତମେ କ'ଣ ଜାଣିପାରୁନ ଏ ଫୁଲଗୁଡ଼ିକ ମଉଳି ଯାଇଛି? ମଉଳା ଫୁଲଗୁଡ଼ା ପ୍ରଭୁ ଧାରଣ କରିବେ? ଏତିକି କହିକି ପଣ୍ଡା ସେ ପଦ୍ମଫୁଲ ଗୁଡ଼ିକ ତଳେ ଫୋପାଡ଼ି ଦେଲେ। ମନୋହର ଦାସଙ୍କର ମହାପ୍ରଭୁଙ୍କ ଉପରେ ଭାରି ଅଭିମାନ ହେଲା। ପଦ୍ମଫୁଲ ଗୁଡ଼ିକ ଗୋଟେଇକି ସିଂହଦ୍ୱାର ଯାଏଁ ଚାଲି ଆସିଲେ। ଆସିକି ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ, ହେ ଭାବ ବିନୋଦିଆ, କେତେ ଭାବରେ ଏ ଫୁଲଗୁଡ଼ିକ ତମ ପାଇଁ ନେଇ ଆସିଥିଲି। ତମେ ଗ୍ରହଣ କରିବନି ଯଦି ମୁଁ ଏଠି କାହିଁ ରହିବି, ମୁଁ ପଳଉଛି। ଏତିକି କହିକି ସେ ସେଠାରୁ ଚାଲିଗଲେ। ମହାପ୍ରଭୁ ପରା ଭକ୍ତବତ୍ସଳ, ଭକ୍ତର ଦୁଃଖ ଭାବ ବିନୋଦିଆ ସହିବେ କେମିତି? ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନେଇଲେ। ସ୍ୱପ୍ନରେ କହିଲେ, ହେ ଗଜପତି, ମୋ ଭକ୍ତ ମନୋହର ଦାସ କେତେ ଆଶାରେ ମୋ ପାଇଁ ପଦ୍ମଫୁଲ ଗୁଡ଼ିକ ନେଇ ଆସିଥିଲା। ହେଲେ ସେବାୟତମାନେ ତାକୁ ଅପମାନନା କରିକି ପଦ୍ମଫୁଲ ଗୁଡ଼ିକୁ ଫୋପାଡ଼ି ଦେଲେ। ସେ ଅଭିମାନ କରି ଶ୍ରୀକ୍ଷେତ୍ର ଛାଡ଼ି ଯାଉଛି। ତମେ ତାକୁ ଆଣ, ସିଏ ଆଣିଥିବା ପଦ୍ମଫୁଲ ଗୁଡ଼ିକରେ ମୁଁ ସୁସଜ୍ଜିତ ହେବି। ଆଉ ଯଦି ସିଏ ନ ଆସିଲା, ତାହେଲେ ମୁଁ ମଣ ହିଁ କରିବି ନାହିଁ। ମହାପ୍ରଭୁଙ୍କର ଏ ଆଦେଶ ଶୁଣିକି ଗଜପତି ମହାରାଜା ସେବାୟତମାନଙ୍କ ସହିତ ତୁରନ୍ତ ଯାଇ ପାଛୋଟି ଆଣିଲେ ଭକ୍ତ ମନୋହର ଦାସଙ୍କୁ। ତାଙ୍କୁ ସବୁ କଥା କହିଲେ। ମହାପ୍ରଭୁଙ୍କର ତାଙ୍କ ପ୍ରତି ଥିବା କରୁଣାକୁ ନେଇ ଭକ୍ତ ମନୋହର ଦାସଙ୍କ ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। ସେବାୟତମାନେ ତାଙ୍କୁ ଭୁଲ ମାଗିଲେ। ଶ୍ରୀମନ୍ଦିରରେ ଯାଇକି ମହାପ୍ରଭୁ ସେଇ ପଦ୍ମଫୁଲ ଗୁଡ଼ିକରେ ସୁସଜ୍ଜିତ ହେଲେ। ଏହି ସ୍ମୃତିକୁ ବଚାଇ ରଖିବା ପାଇଁ ମହାପ୍ରଭୁଙ୍କର ପଦ୍ମବେଶ ଆୟୋଜିତ ହୁଏ। ଧନ୍ୟ ତମ ଲୀଳା ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।